ଆମେ ଦୈନନ୍ଦିନ ଜୀବନରେ ଭାତ ସହିତ ଡାଲି ନିହାତି ଭାବରେ ଖାଇଥାଉ। ସେ ଧନୀ ହୁଅନ୍ତୁ କିମ୍ବା ଗରିବ, ସମସ୍ତଙ୍କ ହାଣ୍ଡିଶାଳରେ ଭାତ ସହିତ ଡାଲି ନିହାତି ଭାବରେ ରହିଥାଏ। ହେଲେ ଏବେ ଭାତ ସାଙ୍ଗରେ ଡାଲି ଖାଇବାକୁ ଡର ଲାଗିଲାଣି। ଲାଗୁଛି ଏଣିକି ହାଣ୍ଡିଶାଳରୁ ଉଭାନ ହୋଇଯିବ ଡାଲି। ଗତ 6 ମାସ ମଧ୍ୟରେ 40 ଟଙ୍କା ବୃଦ୍ଧି ହେଇଛି ଡାଲି ଦର। ଏହା ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଦେଶରେ ଡାଲି ଉତ୍ପାଦନ 10% କମିଛି। ବର୍ତ୍ତମାନ ଖୋଲା ବଜାରରେ ହରଡ଼ ଡାଲି କିଲୋ ପିଛା ଦର 140 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ରାଜ୍ୟ ବାହାରେ ନୂଆ ହରଡ଼ ଡାଲି ଉତ୍ପାଦନକୁ ନେଇ ଏବେଠାରୁ ଆଶଙ୍କା ଦେଖାଦେଇଥିବାରୁ ବର୍ତ୍ତମାନ ମାଲଗୋଦାମରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଡାଲି ଭିତରେ ସବୁଠୁ ଅଧିକ ଚାହିଦା ରହିଛି ହରଡ଼ ଡାଲିର। କଟକ ମାଲଗୋଦାମରେ କେବଳ ହରଡ଼ ଡାଲିର ଦୈନନ୍ଦିନ କାରବାର 3 କୋଟି ଟଙ୍କାରୁ ଅଧିକ ହୋଇଥାଏ। ହେଲେ ଡାଲିର ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି, ତାହା ଉଦ୍ବେଗର କାରଣ ପାଲଟିଛି। ଗତ ଜାନୁଆରୀ ମାସରେ ଡାଲିର ପାଇକାରୀ ଦର କିଲୋ ପିଛା 100 ଟଙ୍କା ଥିବାବେଳେ ଏହା ଖୋଲା ବଜାରରେ 104ରୁ 110 ଟଙ୍କାରେ ବିକ୍ରି ହେଉଥିଲା। ଏହାରି କ୍ରମରେ ପ୍ରତି ମାସରେ 10ରୁ 12 ଟଙ୍କା ବୃଦ୍ଧି ପାଇ ଏବେ 150 ଟଙ୍କାରେ ପହଞ୍ଚିଛି। ଫଳରେ ଡାଲି କିଣିବା ବେଳେ ଲୋକଙ୍କୁ ଡର ଲାଗୁଛି। ଯେଉଁ ଲୋକ 1 କିଲୋ ଡାଲି କିଣୁଥିଲେ, ସେମାନେ ଏବେ ଅଧ କିଲୋ ନେବା ପାଇଁ ଡରୁଛନ୍ତି। ଗରିବ ଲୋକ ଡାଲି ଖାଇବା ଭଳି ଦର ହେବା ଆବଶ୍ୟକ। ଡାଲି କିଣିବା ବେଳେ ପ୍ରବଳ ବାଧୁଥିବା କହୁଛନ୍ତି ଗ୍ରାହକ। ଏବେ ଡାଲି କିଣିକି ପିଲାଙ୍କୁ ଖାଇବାକୁ ଦେବା ଗରିବଙ୍କ ପାଇଁ ସ୍ୱପ୍ନ ହୋଇଯିବ। ଡାଲି ଯେପରି ସବୁ ଶ୍ରେଣୀର ଲୋକ କିଣିପାରିବେ, ସରକାର ସେଭଳି ଦର ନିର୍ଦ୍ଧାରିତ କରିବା ଉଚିତ ବୋଲି ଗ୍ରାହକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।